ସର୍ବଦଳୀୟ ବୈଠକରେ ଅପରେସନ ସିନ୍ଦୂର'କୁ ସବୁ ଦଳର ସମର୍ଥନ, ସେନାର ପରାକ୍ରମକୁ ସବୁ ଦଳ ପ୍ରଶଂସା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ମିଟିଂରେ ଅପରେସନ ସିନ୍ଦୂର ନେଇ ସବୁ ଦଳକୁ ଅବଗତ କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବହୁ ବରିଷ୍ଠ ନେତା ଏଥିରେ ଉପସ୍ଥିତ ଥିଲେ। ମନୋଜ ମହାନ୍ତି ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଯଦି ଆମେ କହିବା ସର୍ବଦଳୀୟ ବୈଠକ ବସିଥିଲା ଏବଂ ବୈଠକରେ ଯେମିତି ଆପଣ ପ୍ରତି ବୁଲେଟିନରେ ଆମେ ଲାଇଭ୍ ମାଧ୍ୟମରେ ଆପଣ ଯେମିତି କହୁଥିଲେ ଯେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଗାମୀ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇଛି। ପାକିସ୍ତାନ ଯେଉଁଭଳି ଭାବରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ତାକୁ କେମିତି ଜବାବ ଦିଆଯିବ ଏବଂ ଭାରତ ମଧ୍ୟ ଏନେଇ ପ୍ରସ୍ତୁତ ଅଛି। ଅନ୍ୟପଟେ ଯେ ରାଜନାଥ ସିଂ ମଧ୍ୟ ଏକଥା କହିଛନ୍ତି ଯେ ଯେଉଁ ମରିଛନ୍ତି, ଯେତିକି ଆତଙ୍କୀ ମରିଛନ୍ତି, ଏ ସଂଖ୍ୟା ଆଗକୁ ବଢ଼ି ବି ପାରେ ଯଦି ସିଏ ବାରମ୍ବାର ଏଭଳି ଭୁଲ କରେ ଏବଂ ପୁଣି ଆକ୍ରମଣ ହୁଏ।
ଦେଖନ୍ତୁ, ବୈଠକ ପରେ ଯେଉଁଭଳି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଉଥିଲେ ଯେ ସମସ୍ତ ବିରୋଧୀ ଦଳମାନେ ସରକାରଙ୍କ ସମର୍ଥନ କରିଛନ୍ତି। ଯେଉଁ ଅପରେସନ ସିନ୍ଦୂର ଯେଉଁଭଳି ଭାବେ ସେନା ଆଟାକ୍ କରିଛି, ଆତଙ୍କୀର ବିଭିନ୍ନ ଆଡ୍ଡାକୁ ଧ୍ୱଂସ କରିଛି, ସମସ୍ତେ ଏଥିପାଇଁ ସେନାକୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ଯେଉଁ ଆକ୍ସନ୍ ନେବେ ଟେରୋରିଷ୍ଟ ଖିଲାଫରେ, ଟେରୋରିଜିମର ଖିଲାଫରେ, ସମସ୍ତେ ଏଇ ଆକ୍ସନକୁ ସମର୍ଥନ ଦେବେ। କିନ୍ତୁ ଯେଉଁ ବଡ଼ ବଡ଼ ମୁଦ୍ଦା ସବୁ ସରକାର ମାନେ କେନ୍ଦ୍ର କଂଗ୍ରେସ ବିଶେଷ କରି ରଖିଛି ସରକାରଙ୍କ ସାମ୍ନାରେ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଯେଉଁ ଏଲ୍ଓସିରେ ଯେଉଁ ସିଜ୍ ଫାୟାରିଂ କରୁଛି ପାକିସ୍ତାନ, ତାକୁ କିଭଳି ଭାବେ ରୋକାଯାଇପାରିବ ତାହା ବର୍ତ୍ତମାନ ସମୟରେ ସରକାର ଆଉ ଭାରତୀୟ ସେନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେହି ଦୃଷ୍ଟିରୁ ପାଖାପାଖି ଯେଉଁ ଆଜି ଏମ୍ଇଓ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ 13 ଜଣ ସିଭିଲିଆନ ବର୍ତ୍ତମାନ ସମୟରେ ଡେଥ୍ ହୋଇଛନ୍ତି ପୁଞ୍ଚରେ, 59 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ବର୍ଡରରେ ଯେଉଁମାନେ ରହୁଛନ୍ତି, ଯେଉଁ ଅଞ୍ଚଳ ଲୋକମାନେ, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ସହିତ ରଖାଯିବ, କଂଗ୍ରେସ ପକ୍ଷରୁ ଆଜି କେନ୍ଦ୍ର ସରକାରଙ୍କୁ ଏକ ଡିମାଣ୍ଡ ରଖାଯାଇଥିଲା। ସରକାର ମଧ୍ୟ ସ୍ପଷ୍ଟତା ସହ କହିଛନ୍ତି ଯେଉଁ ଯେଉଁ ବର୍ଡରରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଲୋକାଲ ଅଥରିଟି ଏହା ସହିତ ଯେଉଁ ବର୍ଡରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖିବା ସହ ସେମାନଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଏଲ୍ଓସିରେ ଯେଉଁ ପୁଞ୍ଚ ଫାୟାରିଂରେ ଯେଉଁ ସିଜ୍ ଫାୟାରିଂ ଚାଲିଛି, ଯେତିକି ଲୋକ ମଲେଣି, ବର୍ତ୍ତମାନ ତାଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଯେଉଁ ପାକିସ୍ତାନ ଯେଉଁଭଳି ଭାବେ ଆଟାକ୍ କରୁଛି, ବର୍ତ୍ତମାନ ସମୟରେ ଯଦି କହିବେ ଅମୃତସର ଏବଂ ଜମ୍ମୁ ସୀମାନ୍ତରେ ମୋଟାର ମାଡ଼, ମିସାଇଲ ମାଡ଼ର ଏକ ଅଂଶ ବିଶେଷ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ଠାବ କରିଛି ଏବଂ ସେଠି କିଭଳି ଭାବେ ସୁରକ୍ଷା ରଖାଯିବ ସେଇଟା ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଭାରତୀୟ ଆର୍ମି ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ସେ ଦୃଷ୍ଟିରୁ କଂଗ୍ରେସ ଏହା ରଖିଛି ଏବଂ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ସରକାରଙ୍କ ନିକଟରେ ଅନେକ ଦାବି ରଖିଛନ୍ତି ଏବଂ ଏସବୁ ଦାବି ଭିତରେ ଯେମିତିକି ଟିଆର୍ଏଫ୍କୁ ସାରା ବିଶ୍ୱରେ ଟିଆର୍ଏଫ୍ ଏଗନେଷ୍ଟରେ ଏକ କ୍ୟାମ୍ପେନ୍ କରାଯାଉ, ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଭାବେ ସାରା ବିଶ୍ୱରେ ଘୋଷଣା କରାଯାଉ, ଜାତିସଂଘରେ ଏନେଇ ଏକ ସ୍ୱତନ୍ତ୍ର ଭାବେ ଭାରତ ତାର ଦାବି ରଖୁ ଏବଂ ଯେଉଁ ସବୁ ଫଣ୍ଡିଂ ଆସୁଛି ଲଣ୍ଡନରେ ବସିଥିବା ଏ ଆତଙ୍କୀ ସଂଗଠନକୁ ଯେଉଁମାନେ ଫଣ୍ଡିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ଫଣ୍ଡିଂ କିଭଳି ଭାବେ ରୋକାଯାଇପାରିବ ତାହା ଉପରେ ମଧ୍ୟ।
ଗୋଟିଏ ପଟେ ଯୋଉ ରହିଛି ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଆତଙ୍କୀ ତାଲିକାରେ ସାମିଲ କରିବା ପାଇଁ ଆମେରିକାର ସହଯୋଗ ଲୋଡ଼ିବାକୁ ଦାବି ରଖିଛନ୍ତି ଯଦି ଆମେ କହିବା ସାଂସଦ ଅସାଦୁଦ୍ଦିନ, ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି ଏବଂ ସବୁ ଦଳର ସଦସ୍ୟମାନେ, ନେତାମାନେ ଏହାକୁ ସମର୍ଥନ ବି କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସେନାକୁ ସାବାସୀ ମଧ୍ୟ ଦିଆଯାଇଛି। ସର୍ବଦଳୀୟ ବୈଠକ ବସିଥିଲା, ଏଥିରେ ସବୁ ଆଲୋଚନା ହୋଇଛି। ଧନ୍ୟବାଦ। ଆମ ସହିତ ମନୋଜ ମହାନ୍ତି ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ହେଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।